ଏସ୍ଆଇଆର୍ ବା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଦୀର୍ଘ 21 ବର୍ଷ ପରେ ସାରା ଦେଶରେ ହେବ ସ୍ୱତନ୍ତ୍ର ସଘନ ସଂଶୋଧନ। ବିହାରରେ ଏସ୍ଆଇଆର୍ର ସଫଳତା ପରେ ସାରା ଦେଶରେ ହେବ ଏ ସ୍ୱତନ୍ତ୍ର ସଂଶୋଧନ। ତେବେ କ'ଣ ଏହି ଏସ୍ଆଇଆର୍? ବିହାରରେ କେତେ ସଫଳ ହେଲା ଏସ୍ଆଇଆର୍? ଆଗକୁ କେଉଁ କେଉଁ ରାଜ୍ୟରେ ଲାଗୁ ହେବ? ଏସ୍ଆଇଆର୍ର ଆବଶ୍ୟକତା କ'ଣ ଏବଂ ଏସ୍ଆଇଆର୍କୁ ନେଇ କାହିଁକି ଏତେ ବିବାଦ? ଏ ଭିଡିଓରେ ଆମେ ଆପଣଙ୍କୁ ବିସ୍ତୃତ ଭାବେ ଜଣାଇବାକୁ ଯାଉଛୁ। ପ୍ରଥମେ ଜାଣିବା ଏସ୍ଆଇଆର୍ କ'ଣ, ଏହାର ଆବଶ୍ୟକତା କାହିଁକି? ଏସ୍ଆଇଆର୍ ବା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ, ସ୍ୱତନ୍ତ୍ର ସଘନ ସଂଶୋଧନ ହେଉଛି ଭୋଟର ତାଲିକାରେ ବ୍ୟାପକ ସଂଶୋଧନ। ସେମିତି ତ ଆମ ଦେଶରେ ପ୍ରତିବର୍ଷ ଭୋଟର ତାଲିକାରେ ସମରି ରିଭିଜନ ହୋଇଥାଏ, କିନ୍ତୁ ସ୍ୱତନ୍ତ୍ର ବ୍ୟାପକ ସଂଶୋଧନ ବା ଏସ୍ଆଇଆର୍ ହୋଇନଥାଏ। ସମରି ରିଭିଜନ ଅର୍ଥାତ୍ ସାରାଂଶ ସଂଶୋଧନରେ ଭୋଟରମାନେ ନିଜ ତରଫରୁ ଭୋଟର ତାଲିକାରେ କିଛି ପ୍ରମାଣ ଦେଇ ନିଜ ନାମ ଯୋଡ଼ିଥାନ୍ତି ବା କାଟିଥାନ୍ତି। କିନ୍ତୁ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନରେ ବିଏଲ୍ଓ ବା ବୁଥ୍ ଲେଭେଲ ଅଫିସରମାନେ ଗାଁ ହେଉ ବା ସହର, ଘର ଘର ବୁଲି ଆବଶ୍ୟକ ପ୍ରମାଣ ସହ ଭୋଟର ତାଲିକାରେ ସଂଶୋଧନ କରିବେ। ଯାଞ୍ଚ ବେଳେ ଆପଣ birth certificate, Aadhaar card, passport, matric certificate, ଜାତିଗତ ପ୍ରମାଣପତ୍ର, ଆବାସିକ ସାର୍ଟିଫିକେଟ୍, ସରକାରୀ ସଂସ୍ଥାରୁ ମିଳିଥିବା ଯେକୌଣସି ପରିଚୟ ପତ୍ର ଦେଖାଇ ନିଜ ନାମ ପଞ୍ଜୀକରଣ କରିପାରିବେ। ଅର୍ଥାତ୍ ଏହାଦ୍ୱାରା ସହଜରେ ନକଲି ଭୋଟର ଚିହ୍ନଟ ହେବା ସହ ବାଦ ପଡ଼ିବେ ଏବଂ ପ୍ରକୃତ ଭୋଟର ଭୋଟର ତାଲିକାରେ ସାମିଲ ହୋଇପାରିବେ। ଏବେ ଆସନ୍ତୁ ଜାଣିବା କେଉଁ ରାଜ୍ୟରେ ଏସ୍ଆଇଆର୍ ଲାଗୁ ହୋଇସାରିଛି ଏବଂ ଆଗକୁ କେଉଁ କେଉଁ ରାଜ୍ୟରେ ଲାଗୁ ହେବ। ବିହାରରେ ପ୍ରଥମେ ଲାଗୁ ହୋଇଥିଲା ଏସ୍ଆଇଆର୍। ଆପଣ ଜାଣନ୍ତି, ବିହାରରେ ଏବେ ଚାଲିଛି ବିଧାନସଭା ନିର୍ବାଚନ ପ୍ରକ୍ରିୟା। ନଭେମ୍ବର 14ରେ ଆସିବ ବିହାର ନିର୍ବାଚନ ରେଜଲ୍ଟ। ତ ବିହାରରେ ସଫଳତାର ସହ ଲାଗୁ ହୋଇସାରିଛି ଏସ୍ଆଇଆର୍। ଏବେ ଆଗକୁ ସାରା ଦେଶରେ ଲାଗୁ ପାଇଁ ଯୋଜନା ରହିଛି, ଯେଉଁଥିପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 12ଟି ରାଜ୍ୟରେ କରାଯିବ ଏସ୍ଆଇଆର୍। ଦ୍ୱିତୀୟ ପର୍ଯ୍ୟାୟ ଏସ୍ଆଇଆର୍ ପାଇଁ ନିକଟରେ ସାମ୍ବାଦିକ ସମ୍ମିଳନୀ କରି ପୁରା ତଥ୍ୟ ରଖିଥିଲେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। ତେବେ ଆଗକୁ ଆଣ୍ଡାମାନ ଓ ନିକୋବର, ଛତିଶଗଡ଼, ଗୋଆ, ଗୁଜରାଟ, କେରଳ, ଲାକ୍ଷାଦ୍ୱୀପ, ମଧ୍ୟପ୍ରଦେଶ, ପୁଡୁଚେରୀ, ରାଜସ୍ଥାନ, ତାମିଲନାଡୁ, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗରେ ହେବାକୁ ଯାଉଛି ଏସ୍ଆଇଆର୍। ତାମିଲନାଡୁ, ପଶ୍ଚିମବଙ୍ଗ, କେରଳ, ଆସାମ, ପୁଡୁଚେରୀରେ ଆସନ୍ତା ବର୍ଷ ନିର୍ବାଚନ ରହିଛି। ଏଥିପାଇଁ ଆସନ୍ତା ନଭେମ୍ବର 4ରୁ ଡିସେମ୍ବର 4 ଯାଏଁ ହେବ door to door counting. December 9ରୁ ଜାନୁଆରୀ 8 ତାରିଖ ଯାଏଁ ଅଭିଯୋଗ ଦାଖଲ କରିବାର ସମୟସୀମା ରହିଛି। ଡିସେମ୍ବର 9ରୁ ଜାନୁଆରୀ 31 ଯାଏଁ ଅଭିଯୋଗ ଶୁଣାଣି ହେବ। ଏହାପରେ ଫେବୃଆରୀ 7ରେ ବାହାରିବ ଫାଇନାଲ ଲିଷ୍ଟ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଏସ୍ଆଇଆର୍ ହୋଇପାରେ। ଏବେ ଜାଣିବା ଏସ୍ଆଇଆର୍କୁ ନେଇ ବିବାଦ କାହିଁକି? ବିହାରରେ ଏସ୍ଆଇଆର୍ ଲାଗୁ ହେବା ପରେ ବିବାଦ ଆରମ୍ଭ ହୋଇଥିଲା। ବିଭିନ୍ନ ରାଜନୈତିକ ଦଳ ଏସ୍ଆଇଆର୍ ଲାଗୁର ସମୟ, ଉଦ୍ଦେଶ୍ୟ ଓ କାର୍ଯ୍ୟକାରିତାକୁ ନେଇ କଡ଼ା ସମାଲୋଚନା କରିଆସୁଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କଠାରୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ, ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଟିଏମ୍ସି ଏସ୍ଆଇଆର୍ର ସ୍ୱଚ୍ଛତାକୁ ନେଇ ବାରମ୍ବାର ପ୍ରଶ୍ନ ଉଠାଉଛନ୍ତି। ଏହା ଭୋଟରଙ୍କ ସାମ୍ବିଧାନିକ ଅଧିକାର ବିରୋଧରେ ବଡ଼ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଆସୁଛନ୍ତି ବିରୋଧୀ। ଶାସକ ବିଜେପି ନିର୍ବାଚନ କମିଶନକୁ ହାତବାରିସି କରି ଅପୋଜିସନ ପଲିଟିକାଲ ପାର୍ଟିର ଭୋଟରଙ୍କ ନାଁ କାଟିବାକୁ ଷଡ଼ଯନ୍ତ୍ର କରୁଛି ବୋଲି ବି ଅଭିଯୋଗ ହେଉଛି। ତେବେ ବିଜେପି କହିଆସୁଛି, ଏହା ଦେଶରୁ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ସହ ବିଦା କରୁଛି ଏବଂ ପ୍ରକୃତ ଭୋଟରଙ୍କୁ ସେମାନଙ୍କ ଅଧିକାର ଦେଉଛି।